Hello my dear friends, welcome to Mamata's Magical Life. Friends, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much. ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ, ଅନ୍ତରରୁ ବହୁତ ବହୁତ କୃତଜ୍ଞତା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସେମାନଙ୍କର ଜୀବନ ବହୁତ ମ୍ୟାଜିକାଲ ଭାବରେ ପରିବର୍ତ୍ତନ ହେଇଯାଉ, ବହୁତ ଖୁସିରେ ସେମାନେ ରୁହନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ ହେଉଛି ଏକ ଆଞ୍ଜେଲ କୋଡ଼୍, ଯେଉଁ ଆଞ୍ଜେଲ କୋଡ଼୍ର ନମ୍ବର ହେଲା 1176। ଏଇ 1176 ବିଷୟରେ ଆଗ ପ୍ରଥମେ ବୁଝିବା ଆଞ୍ଜେଲ କୋଡ଼୍ କ'ଣ ଆଉ ତାହା କିପରି କାମ କରେ। ଆଞ୍ଜେଲ କୋଡ଼୍ ହେଉଛି ଏକ ପାୱାରଫୁଲ୍ କୋଡ଼୍, ଯାହାର ଏନର୍ଜି ମଧ୍ୟ ବହୁତ ହାଇ, ଆଉ ଯିଏକି ହେଲ୍ପ କରେ ଆପଣଙ୍କୁ ସକ୍ସେସକୁ ଟିକେ ଶୀଘ୍ର ପହଞ୍ଚେଇବାକୁ। ଏ ଯେଉଁ 1176, ଇଏ ହେଉଛି ଗୋଟେ ଆଞ୍ଜେଲ ନମ୍ବର। ଏଇ ଆଞ୍ଜେଲ ନମ୍ବରକୁ ଆମେ ଯଦି ବ୍ୟବହାର କରିବା, ବିଭିନ୍ନ କ୍ଷେତ୍ରରେ ଏହା ସାହାଯ୍ୟ କରିବ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, ଆପଣ ଆପଣଙ୍କର ଇଣ୍ଟରଭ୍ୟୁ କ୍ଷେତ୍ରରେ ହେଉ କିମ୍ବା କୌଣସି ଗୋଟେ ଅର୍ଥ ପାଇବା କ୍ଷେତ୍ରରେ ଯଦି ୟୁଜ୍ କରିବେ, କେମିତି ମିରାକିଲ୍ ଭାବରେ ଚେଞ୍ଜେସ୍ ହୁଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ବୁଝେଇବି। ଅନ୍ୟ ଯାହା ଅନ୍ୟ ଦିନ ବୁଝେଇବା, ଅଲଗା କୌଣସି ଜିନିଷକୁ ନେଇକି କେମିତି ଆମେ ମ୍ୟାନିଫେଷ୍ଟ କରିବା। ଆଞ୍ଜେଲଙ୍କର କାମ କ'ଣ ନା, ଆଞ୍ଜେଲ ଯେହେତୁ ରହନ୍ତି ଅଦୃଶ୍ୟ ଭାବରେ ଆମର ଏୟାର ଆଉ ହେଉଛି ୟୁନିଭର୍ସ ଆଉ ହେଉଛି ଆମ ଭିତରେ ବିଚ୍, ସିଏ ଗୋଟେ ଭାୟା ମିଡ଼ିଏଟର କାମ କରନ୍ତି। ଆମେ ତାଙ୍କୁ ଯେତେବେଳେ ଅନୁରୋଧ କରୁ, ପ୍ରାର୍ଥନା କରୁ ଯେ ଆମ ୱିଶ୍କୁ ଜଣାଉ, ସିଏ କ'ଣ କରନ୍ତି, ତାଙ୍କର ଡାଇରେକ୍ଟ ଯେଉଁଟାକି ଆମେ ହେଉଛି ମନେକର ପୁରୀକୁ ଯିବା ପାଇଁ ଯେମିତି ଆମକୁ ଟ୍ରେନରେ ଗଲେ ଜଲ୍ଦି ପହଞ୍ଚିବା, ଚାଲିକି ଗଲେ ଶୀଘ୍ର ପହଞ୍ଚିବାନି, ସେମିତି ଆମେ ଡାକିଲେ ଠାକୁର ଯେତିକି ଶୀଘ୍ର ଶୁଣିବେନି, ଆଞ୍ଜେଲ ଡାକିଲେ ଟ୍ରେନରେ ପହଞ୍ଚିଲେ ପୁରୀ ଯେମିତି, ଠିକ୍ ସେଇ କାମ। କାରଣ ସିଏ ହେଉଛନ୍ତି ବ୍ରହ୍ମାଣ୍ଡଙ୍କ ପାଖରେ ଆଉ ଆମର ୟୁନିଭର୍ସଙ୍କ ପାଖରେ, ଭଗବାନଙ୍କ ପାଖରେ ଶୀଘ୍ର ଆମର ମେସେଜଟା ପହଞ୍ଚେଇ ପାରନ୍ତି। ଆମେ ଯାହା କହୁଛେ ଆଞ୍ଜେଲ ତାକୁ କ'ଣ କରନ୍ତି, ଯେହେତୁ ସିଏ ହେଉଛନ୍ତି ତାଙ୍କର ଟଚ୍ରେ ବହୁତ ଆଗକୁ ଅଛନ୍ତି, ସିଏ ଜଣେଇ ଦେଇପାରନ୍ତି। ସେଥିପାଇଁ ଆଞ୍ଜେଲ ନମ୍ବର ଯଦି ଆମେ ୟୁଜ୍ କରିବା, ଆମର ୱିଶଟା ଟିକେ ଜଲ୍ଦି ପୂରଣ ହୁଏ। ତେଣୁ ଆଞ୍ଜେଲ ନମ୍ବର ହେଲା 1176, ଗୋଟେ ପାୱାରଫୁଲ୍ ଆଞ୍ଜେଲ କୋଡ଼୍। ତା ମାଧ୍ୟମରେ ଆମେ କିଭଳି ଭାବରେ ଆମ ୱିଶ୍ ପୂରଣ କରିବା, ଯିଏକି ଯେମିତି ଉଦାହରଣ ଦେଲି, ପୁରୀ ଗଲେ ଆମକୁ ଚାଲିକି ଗଲେ ଲେଟ୍ ହେବ, ସେମିତି ଆମେ ମାଗିଲେ ସେତିକି ଲେଟ୍ ହେବ, କିନ୍ତୁ ଆମେ ଯଦି ଆଞ୍ଜେଲ କୋଡ଼୍ ବ୍ୟବହାର କରିବା ତା ଆହୁରି ଜଲ୍ଦି ହେଇଯିବ। ଯେମିତି ଟ୍ରେନରେ ପହଞ୍ଚିଲେ ପୁରୀ ଯେତିକି ଘଣ୍ଟା ନିଏ, ସେମିତି ମିରାକିଲ୍ ରେଜଲ୍ଟ ହେବ ଆଉ ସଫଳତା ଏଥିରେ ନିଶ୍ଚିତ ପାଇବେ। ଆଉ ଆପଣଙ୍କ ଭିତରେ ଦେଖିବେ ବହୁତ କହିଲା ପରେ ଏନର୍ଜିଟା ବଢ଼ିବ। ଆପଣ ଏଇଟା ହେଉଛି ପ୍ରାକ୍ଟିକାଲ ପରୀକ୍ଷା କରିକି ଦେଖିବେ। ତେବେ ସେ ଆଞ୍ଜେଲ କୋଡ଼୍ ହେଲା 1176। 1176କୁ ଆମେ ଲାଇଫରେ କେମିତି ୟୁଜ୍ କରିବା, ଆମର ଅର୍ଥ ପାଇଁ, ପାଠପଢ଼ା ପାଇଁ, ଆମର ହେଉଛି ଇଏ ଯଦି ଇଣ୍ଟରଭ୍ୟୁ ଦେବାକୁ ଯିବା କିମ୍ବା କୌଣସି ଏକ୍ଜାମ୍ ଦେବାକୁ ଯିବା, କେମିତି ଆମେ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ, ଆମେ ଏକ୍ଜାମ୍ ଯଦି ଦେବାକୁ ଯିବା କ'ଣ କରିବା ନା, 1176 ଆପଣ ଲେଫ୍ଟ ହ୍ୟାଣ୍ଡରେ ରେଡ଼୍ ପେନ୍ରେ ଲେଖିଦିଅନ୍ତୁ ବା ଆପଣ ଗ୍ରୀନ୍ ପେନ୍ରେ ଲେଖନ୍ତୁ, ବ୍ଲୁ ପେନ୍ରେ ଲେଖନ୍ତୁ, କିନ୍ତୁ ବ୍ଲାକ୍ କଲର୍କୁ ଛାଡ଼ିକି ଆପଣ 1176 ଲେଖିଦେଲେ। ଲେଖିଦେଇକି ଆପଣ କ'ଣ କରିବେ, ଜପି ଜପି ଯିବେ, ସେଟାକୁ ଚାଣ୍ଟ କରିବେ କେତେ ଥର, ଏମିତି 108 ଥର ଏଇସବୁ କିଛି ନାହିଁ, କାରଣ ଏତିକି ଥର ଯଦି ଜପିବେ ଆପଣ ତାକୁ 108 ଥର ମୁଁ କହିଦେବି, ଆପଣଙ୍କ ବ୍ରେନ୍ରେ ଖାଲି କାଉଣ୍ଟରେ ଟାଇମ୍ ପଳେଇବ। ଆପଣ ଖାଲି ଗୋଟେ ନିର୍ଦ୍ଦିଷ୍ଟ କିଛି ଟାଇମ୍ ନାହିଁ, କିଛି ସମୟ ଜପିବେ। ବାଟରେ ଯାଉଛନ୍ତି ତ ଇଣ୍ଟରଭ୍ୟୁ, 1176 1176 1176 ଆପଣ କହୁଥିବେ, ଆପଣ ଭିଜୁଆଲାଇଜ୍ କରୁଥିବେ, ସେଟା ସକ୍ସେସ୍ ହେଉଛନ୍ତି। ଆପଣ କରିକି ଯାଆନ୍ତୁ, ଆପଣ ପରୀକ୍ଷାରେ ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ରଖିବେ। ଯଦି ହେଉଛି ଆପଣ କୌଣସି ଇଣ୍ଟରଭ୍ୟୁ ଅଛି, ଆପଣ ଇଣ୍ଟରଭ୍ୟୁକୁ ବି ଆପଣ ଦେଖନ୍ତୁ 1176 ଲେଖିକି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ଆପଣ କ'ଣ କହିକି ଆସିଥିବେ ସେଠି ଜଣା ନାହିଁ, କିନ୍ତୁ ଆପଣ ସକ୍ସେସ୍ ହେଇଥିବେ 1176। ଯଦି ଆପଣ ବିଶ୍ୱାସର ସହିତ ଆପଣ ଲଜିକ୍ ଲଗେଇବେ ଏଇଟା ହେବ କି ହେବନି, ତାହେଲେ ଏଇଟା କାମ କରିବନି। ଆପଣ ବିଶ୍ୱାସର ସହିତ କରିବେ ଯେ ଏଇଟା ମୋ ପାଇଁ ବହୁତ କାମ କରୁଛି, ମିରାକିଲ୍ ଭାବରେ କାମ କରୁଛି, ଦେଖିବେ ଏଇଟା ନିଶ୍ଚିତ ଆପଣଙ୍କୁ କାମ କରିବ। ଆପଣ 1176 କହିକି ଇଣ୍ଟରଭ୍ୟୁ ଯାଆନ୍ତୁ। ଆଉ ଗୋଟିଏ କଥା ହେଲା, ଆପଣ ଅର୍ଥ ପାଇଁ, ମନି ପାଇଁ ମନେକର ଯଦି ହେଉଛି ଏ ଚାହିଁଲେ, ମନି ପାଇଁ ଚାହିଁଲେ ଆପଣ କ'ଣ କରିବେ, କିଛି ନାହିଁ, ନିଜର ହେଉଛି ପ୍ରଥମେ thank you, thank you my dear universe ଲେଖିଦେବେ।
1176 1176 1176 ଏମିତି ତିନିଥର ଲେଖିଦିଅନ୍ତୁ। ତାପରେ ନିଜର ନାଁ ଲେଖିଦେବେ। ନିଜ ନାଁ ଲେଖିକିରି ଆପଣ ଗୋଟେ ୱିଶ୍ ଲେଖିବେ, ଆପଣଙ୍କର କେତେ ଟଙ୍କା ଦରକାର। ମୋର ଆଗାମୀ 2 ମାସ ଭିତରେ 20,000 ଦରକାର କି 25,000 କି 1 ଲକ୍ଷ ଟଙ୍କା ଦରକାର, ଲେଖିକି ଲେଖିଦେବେ। ମୁଁ ଏତିକି ଟଙ୍କା ମୋର ହେଉଛି ପାଇଯାଇଛି, ସେଥିପାଇଁ thank you, thank you, thank you ଲେଖିବେ। ଏଇଭଳି ଭାବରେ 11 ଟାଇମ୍ ଲେଖିବେ। 1 2 3 4 5 6 7 8 9 10 11 ନମ୍ବରିଂ କରିଦେବେ। ସେଇ ଯେଉଁ ଆପଣଙ୍କ ୱିଶଟିକୁ thank you 1176 ଉପରେ କେବଳ ଲେଖିଦେବେ ଗୋଟିଏ ଲାଇନ୍ରେ ତିନିଥର। ତାପରେ ଆପଣ ଆପଣଙ୍କ ନାଁ ତଳେ ଲେଖିଦେବେ ଯେ ମୁଁ ଯେମିତି ମୋ ନାଁ ଯଦି ଲେଖିବି, ମୋ ନାଁଟି ଲେଖିବି, ମୁଁ ମୋର ଲେଖିବି ଯେ ମୋର ମାସକୁ 2 ଲକ୍ଷ ଟଙ୍କା ଇନକମ୍ ହେଉଥିବାରୁ ମୁଁ ବହୁତ ଖୁସି। ଏତିକି ଲେଖି ମୁଁ ମୋର ମାସକୁ 2 ଲକ୍ଷ ଟଙ୍କା ହେଉଛି ଇନକମ୍ ହେଇଯାଉଛି, ଧନ୍ୟବାଦ, ମୁଁ ବହୁତ ଖୁସି। ମୋର ମାସକୁ 2 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି, ଧନ୍ୟବାଦ, ମୁଁ ବହୁତ ଖୁସି। ମୋର ମାସକୁ 2 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି, ଧନ୍ୟବାଦ, ବହୁତ ଖୁସି। ମୁଁ ଏଇଟା 11 ଟାଇମ୍ ଲେଖିଲି। ଏଇଟା ମୁଁ ଆଜି ଲେଖିବି, କାଲି ଲେଖିବି, ଏମିତି ହେଉଛି 11 ଡେଜ୍ ଲେଖିବି, ପ୍ରତିଦିନ 11 ଟାଇମ୍ ଲେଖିବି। ଯାହାଫଳରେ ଆପଣଙ୍କର କ'ଣ ହେବ, ଆଞ୍ଜେଲ ହେଉଛି ଆପଣଙ୍କର ଯେଉଁ କଥା, ଯେଉଁ ମନର ଭାବନା, ଇଏ ହେଉଛି ୟୁନିଭର୍ସ ଭଗବାନଙ୍କର ସେଇ ଶକ୍ତି ଉର୍ଜା ପାଖରେ ମର୍ଜ କରିବେ, ଯାହାଫଳରେ ଆପଣଙ୍କର ପୂରଣ ହେବ। ମନେକର ପାଠପଢ଼ା ପାଇଁ ଆପଣ କହିବାକୁ ଚାହୁଁଛନ୍ତି ଯେ ମୋ ପାଠପଢ଼ାଟା କେମିତି ଭଲ ହେବ, ଆପଣ କ'ଣ କରିବେ, ପଢ଼ିବାକୁ ବସିବା ପୂର୍ବରୁ ପ୍ରଥମେ ଯାହା ଲେଖୁଛନ୍ତି ଆପଣଙ୍କର ଯେଉଁ ପାଠପଢ଼ା ଟେବୁଲ ଆଗରେ 1176 ଲେଖିଦେବେ। ଆପଣ 1176 2-3 ଥର ଚାହିଁବେ, ପାଠପଢ଼ା ଆରମ୍ଭ କରିବେ। ଧୀରେ ଧୀରେ ଦେଖିବେ ଆପଣ ପଢ଼ିବାଟା ଆଗ୍ରହ ଆସିବ ଆଉ ବହୁତ ଜଲ୍ଦି ରିମେମ୍ବର ରହୁଥିବ ପାଠଟା। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ 1176 ମାଧ୍ୟମରେ କିଭଳି ଆମର ଇଣ୍ଟରଭ୍ୟୁକୁ ସକ୍ସେସ୍ କରିବା, ଆମର ଏକ୍ଜାମ୍ ସକ୍ସେସ୍ କରିବା, ତା ସହିତ ଆମ ପାଠପଢ଼ା ମନେ ରହିବ ଏବଂ ମନିକୁ କେମିତି ମ୍ୟାନିଫେଷ୍ଟ କରିବା ଶିଖିଲେ। ତେଣୁ ଆମେ ଏଇଟାକୁ ଜାଣି ରଖିବା ଦରକାର, 1176 ଗୋଟିଏ ଆଞ୍ଜେଲ, ଯେଉଁ ପରୀମାନେ ଯେମିତି ତାଙ୍କୁ କହିଲେ ଆମ କଥାଟାକୁ ସିଏ ଶୁଣିବେ ଆଉ ସେମାନଙ୍କ ପାଖରେ ଖାଲି ଖୁସି ଥାଏ। ସିଏ ହେଉଛି ଭଗବାନଙ୍କର ପ୍ରିୟ, ତେଣୁ ସିଏ ଯାଇକି ଆମ କଥାଟାକୁ ଜଣେଇବେ। ତେଣୁ ଏଇ ବିଶ୍ୱାସ ରଖିକି ଆପଣ ଆଞ୍ଜେଲ କୋଡ଼କୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣ ମିରାକଲ୍ ହେଉଛି ରେଜଲ୍ଟ ପାଇବେ। ଯେଉଁମାନେ ଆଞ୍ଜେଲ କୋଡ଼କୁ ବ୍ୟବହାର କରୁଥିବେ ସେମାନେ କିଛି ନାହିଁ କମେଣ୍ଟସ୍ ଲେଖିଦେବେ ଯେ ହେଉଛି ୟୁନିଭର୍ସ thank you 1176, କମେଣ୍ଟସରେ ଲେଖନ୍ତୁ, ତା ଦ୍ୱାରା ବି ଆପଣଙ୍କର କିଛି ନା କିଛି ପୂରଣ ହେବ। ତେଣୁ ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ଏଇ କଥା ବୁଝେଇଲି। ଅନ୍ୟ କେଉଁ ସକ୍ସେସ୍ ପାଇବା କେଉଁ ଦିଗରେ ତାକୁ ଆଉ ଗୋଟେ ଭିଡ଼ିଓ କରିବି 1176କୁ ନେଇକି। Thank you, ଆଜି ପାଇଁ ଏତିକି, ନମସ୍କାର।